ପିନ୍ଧିବୁ ନାହିଁ ତ ଗୋଟେ ପିନ୍ଧିକି ଯାଇଛି ଏଟା।
ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ ବୁଲିବାକୁ ଯିବୁ, ମାନେ ଏମିତି ହିଁ ମାର୍କେଟ ବୁଲିବାକୁ ଯାଉଛୁ। ତ ଭାବିଲି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ବ୍ଲଗ୍ଟା ଆଜି ମୁଁ ଇଭିନିଂରୁ ଷ୍ଟାର୍ଟ କରିଛି, 5ଟା ବେଳୁ। ତ ଆମେ ଯାଉଛୁ ବୁଲିବାକୁ। ମୋ ଲୁକ୍ଟା କେମିତି ଲାଗୁଛି, ମୋ ଡ୍ରେସ୍ଟା କେମିତି ଲାଗୁଛି, କମେଣ୍ଟ କରିକି କହିବେ। ଏଇଟା ଚିକନକାରୀ କୁର୍ତ୍ତୀଟା ସେ ଆଣିଥିଲେ ଲକ୍ଷ୍ନୌରୁ, ତ ମୋତେ ବହୁତ ପସନ୍ଦ ଏଇ କୁର୍ତ୍ତୀଟା। ଆମେ ଦୁଇ ଜଣ ଯାକ ପୁରା ରେଡ଼ି ହେଇକି ବାହାରି ଯାଇଛୁ ବୁଲିବାକୁ ଯିବାକୁ। କିଛିଟା ସପିଂ ଅଛି, ଜିନିଷ କିଛିଟା କିଣିବାର ଅଛି, ତ ସେଥିପାଇଁ ସେ ଏଇଠି ଗାଡ଼ି ନେଇକି, ମାନେ ଆମେ ତ ସ୍କୁଟିରେ ଯିବୁ, ତ ସ୍କୁଟି ରେଡ଼ି କରୁଥିଲେ ଯିବା ପାଇଁ। ମୁଁ ଏଇଠି ଗେଟ୍ଟା ଦେଇଦେଲି ଯେ ଗେଟ୍ଟା ଖୋଲା ରଖିଲି। ସେ କୁକୁର ଗୋଟେ ଅଛି, ସେ କୁକୁର ଖାଲି ପଶିଯାଉଛି ଗେଟ୍ ଭିତରେ। ବ୍ଲାକ୍ କଲର୍ କୁକୁର ଗୋଟେ ଅଛି। ତ ସେ ସେଠି ଗାଡ଼ି ପୋଛାପୋଛି କରୁଛନ୍ତି। ଏବେ 5ଟା ହେଲାଣି, କିନ୍ତୁ ଦେଖନ୍ତୁ କେଡ଼େ ଜୋରେ ଖରା ହେଇଛି। ଆଉ ଏମିତି ଥିଲା। ଆମେ ଯାଉଛୁ ଏବେ ବୁଲିକି ଆସୁ, କ'ଣ କ'ଣ କିଣିବୁ ସେଇଟା ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଆମେ ଯାଉଥିଲୁ ମାର୍କେଟ, ମାଆଙ୍କ ପାଇଁ ଗୋଟେ ଚପଲ ଆଣିବାର ଥିଲା, ତ ସେଥିପାଇଁ ଆମେ ଏଇଠି ଆସିଛୁ ଖାଦିମ୍ସକୁ। ସେଠୁ ଭଲ ଭଲ ଚପଲସ୍ ମିଳେ, ତ ସେଥିପାଇଁ ମାଆଙ୍କ ପାଇଁ ଚପଲ ନେବାର ଥିଲା ବୋଲି ତାଙ୍କର ପୁରା ମାନେ ଏଇଟା ସ୍ଲିପର୍ ଟାଇପ୍ର ନେବୁ। ସିଏ ଫ୍ଲାଟ୍ ଚପଲ ପୁରା ପିନ୍ଧନ୍ତି, ଟିକେ ହିଲ୍ ବାଲା ହେଲେ ତାଙ୍କ ଗୋଇଠି କାଟେ ଗୋଡ଼, ତ ସେଥିପାଇଁ ତାଙ୍କ ପାଇଁ ଆମେ ଫ୍ଲାଟ୍ ଚପଲ ନେଇକି ଯିବୁ। ମୁଁ ଚଏସ୍ କରୁଥିଲି ତାଙ୍କ ପାଇଁ ସେ ଚପଲ ଗୁଡ଼ାକ। ତା ସହିତ ମୁଁ ବି ଗୋଟେ ପିନ୍ଧିକି ଦେଖିଦେଲି, ଖାଲି ଏମିତି ପିନ୍ଧିକି ହିଁ ଦେଖିଥିଲି, କିନ୍ତୁ ନେବାର କିଛି ପ୍ଲାନିଂ ନାହିଁ। ସେମିତି ଖାଲି ଦେଖୁଥିଲି, କାହିଁକିନା ମୋର ବହୁତ ସାରା ଚପଲସ୍ ଅଛି, ତ ସେଥିପାଇଁ ମୁଁ କିଛି ନେବିନି, ଖାଲି ତାଙ୍କ ପାଇଁ ହିଁ ଗୋଟେ ଦେଖୁଥିଲି। ଏଇଟା ଗୋଟେ ଏମିତି ଖାଲି ପିନ୍ଧିକି ଟିକେ ଷ୍ଟାଇଲ୍ ମାରିଦେଲି। ଆଉ ତା ମାଆଙ୍କ ପାଇଁ ଯେଉଁ ଚପଲଟା ନେବାର ଥିଲା, ସେଇଟା ବି ଆମର ଚଏସ୍ ହେଇଯାଇଛି। ମୁଁ ତାଙ୍କୁ କହୁଥିଲି, ଆକ୍ଚୁଆଲି ମାଆଙ୍କର ଟିକେ ମେରୁନ୍ କଲର୍ କି ରେଡ଼୍ କଲର୍ ଏମିତି ଟାଇପ୍ର ମାନେ ସ୍ଲିପର୍ ପସନ୍ଦ, କିନ୍ତୁ ଯେହେତୁ ସେମିତିଆ କଲର୍ର କିଛି ନଥିଲା, ସେଥିପାଇଁ ଆମେ ଏଇ କଲର୍ଟା ହିଁ ଚୁଜ୍ କଲୁ, ଏଇ କଲର୍ଟା ହିଁ ପସନ୍ଦ କଲୁ। ବହୁତ ସାରା ଚପଲ ଦେଖିଲା ଭିତରେ ଭାବିଲି ନାଇଁ, ଏଇଟା ହିଁ ନେଇଯିବି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଯେ ମୁଁ କାହିଁକି ପିନ୍ଧୁଛି, କାହିଁକିନା ମୋ ଶାଶୁଙ୍କ ପାଦ ଆଉ ମୋ ପାଦ ପୁରା ମାନେ ସେମ୍, ଆମର ପାଦ ସାଇଜ୍ ପୁରା ସେମ୍, 5 ନମ୍ବର। ତ ସେଥିପାଇଁ ଆମେ ଦୁଇ ଜଣ ଯାକ ଯେଉଁ ଚପଲ ବି ଆମେ ଦୁଇ ଜଣଙ୍କର ଆମେ ପିନ୍ଧୁ ଏକା ସାଙ୍ଗରେ, ମାନେ ମୁଁ ଯେଉଁଟା ବି କିଣିଥିବି ତାଙ୍କ ପାଇଁ, ସେଇଟା ମୋତେ ବି ହେଇଯାଏ। ତ ମା' କହିଲେ, ମା' ଆକ୍ଚୁଆଲି ଆସିଥାନ୍ତେ, କିନ୍ତୁ ମୁଁ ପଳେଇ ଆସିଲି। ମା' କହିଲେ ନାଇଁ, ତାକୁ ନେଇଯା, ମୁଁ ଯିବିନି, ମୋତେ ମୋ ଅଣ୍ଟା ଫଣ୍ଟା ବିନ୍ଧୁଛି, ମୁଁ ଚାଲିକି ଯାଇପାରିବିନି, ସିଡ଼ି ଫିଡ଼ି ଚଢ଼ି ପାରିବିନି, ତ ତା ଚିଙ୍କିକୁ ନେଇଯା। ସେଥିପାଇଁ ଆମେ ଆଙ୍କର ମୋର ଆସିଲୁ। ତାପରେ ପୁଅ ପାଇଁ ବି କିଛି ଜିନିଷ କିଣିବାର ଥିଲା, ସେଥିପାଇଁ। ଆଉ ମା' ତ ଆସିଲେ ଏତେ ସବୁ କିଣିପାରିବେନି, ଏତେ ଜାଗା ବି ବୁଲି ପାରିବେନି, ତାଙ୍କ ଅଣ୍ଟା କାଟିବ। ଆଉ ଆମର ଏଇଠି ସପିଂ ସରିଲା, ଏଠି ଗଲୁ, ବାହାରିକି ପଳେଇ ଆସିଲୁଣୁ। ଗୋଟେ ଜାଗାରେ ମିଠା ପାଇଁ ଅର୍ଡ଼ର ଦେବାର ଥିଲା, ଅଳ୍ପ ମିଠା ଟିକେ, ବାପା ମା' ଯେତେବେଳେ ଗାଁକୁ ଯିବେ ସେ ନେଇକି ଯିବେ, ତ ସେଥିପାଇଁ ଆସିଥିଲେ କହିବାକୁ, ପାର୍ସଲ୍ କରିକି ରଖିଥିବେ, ଆମେ ଗଲାବେଳକୁ ନେବୁ। ଏଠି ଆସିଛନ୍ତି କିନ୍ତୁ କହିବାକୁ, କହିଦେଇକି ଯିବୁ ଭାରି, ସେ ରଖିଥିବେ। ଆଉ ରସାବଳି ନେଇକି ଯିବୁ, ଯେହେତୁ ଏଠିକାର ଫେମସ୍ ହେଉଛି ରସାବଳି, ତ ସେଥିପାଇଁ ଆମେ ରସାବଳି ନେଇକି ଯିବୁ। ଗାଁରେ କିଛି ଲୋକଙ୍କୁ କହିଛନ୍ତି ତ ଇଏ ସେ ନେଇକି ତାଙ୍କ ପାଇଁ ପଠେଇବେ, ଆଉ ସେଥିପାଇଁ ତାଙ୍କ ପାଇଁ ରସାବଳି ଏଇଠି ଆମେ କହିଦେଇକି ଚାଲିଲୁ। ଆମେ ଆହୁରି କିଛିଟା ଜିନିଷ କିଣିବାର ଥିଲା।
ସରିଯିବ।
ଏଠି ଆମେ ଆସିକି ମଲ୍ରେ ପହଞ୍ଚିଗଲୁ। କିଛିଟା ଜିନିଷ ପୁଅ ପାଇଁ କିଣିବାର ଥିଲା, ତ ସେଥିପାଇଁ ସେ ଯାଇଥିଲେ ଗାଡ଼ି ପାର୍କିଂ କରିବାକୁ ତଳେ ଅଣ୍ଡରଗ୍ରାଉଣ୍ଡରେ। ତାପରେ ସେ ପାର୍କିଂ କରିକି ଆସିଲା ପରେ ଆମେ ଦୁଇ ଜଣ ଯାକ ମିଶିକି ଯିବୁ। ଏଠି ଆମର ଗୋଟେ ବ୍ୟାଗ୍ରେ ଯେଉଁ ମାଆଙ୍କ ପାଇଁ ଚପଲଟା କିଣା ହେଇଥିଲା, ତ ସେଇଟା ଏଇଠି ରଖିଦେଲୁ, ଯେହେତୁ ରଖିବାର ତାଙ୍କର ଅଛି ସିଷ୍ଟମ୍, ତ ଏଇଠି ରଖାହେଲା। ତାପରେ ଆମେ ଯାଉଛୁ ଏବେ ଭିତରକୁ, ଯାଇକି ଯାହା ବି କିଣାକିଣି କରିବୁ, କ'ଣ କରିବୁ, ସେଇଟା ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଆଉ ଆମେ ପ୍ରଥମେ କିଡ଼୍ସ ସେକ୍ସନକୁ ହିଁ ଗଲୁ, କାହିଁକିନା ମେନଲି ଆମକୁ ପୁଅ ପାଇଁ ହିଁ ନେବାର ଥିଲା। ଆମକୁ ତ ଆମ ପାଇଁ କିଛି ନେବାର ସେମିତି କିଛି ପ୍ଲାନିଂ ନାହିଁ। କେବଳ ପୁଅର ତା ବକ୍ସଟା, ପେନସିଲ୍ ବକ୍ସଟା ଭାଙ୍ଗି ଯାଇଥିଲା, ସେଥିପାଇଁ ତା ପାଇଁ ପେନସିଲ୍ ବକ୍ସ ନେବାକୁ ଯାଇଥିଲୁ। ନହେଲେ ପେନସିଲ୍ ଏଠୁ ସେଠୁ ହଜେଇବ, ତାପରେ ପାଇବନି ଟୋଟାଲି। ଆଉ ତା ପାଇଁ ବହୁତ ସାରା ପେନସିଲ୍ ବକ୍ସ ଥିଲା, ଭଲ ଭଲ ପେନସିଲ୍ ବକ୍ସ ଥିଲା। ଆଉ ଯେହେତୁ ସେ ପୁଅ ପିଲା, ସେଥିପାଇଁ ତାକୁ ଆମେ ବ୍ଲୁ କଲର୍ର ବେଶୀ ତାକୁ ଦେବୁ ପ୍ରିଫର୍ କରୁଛୁ। ପିଙ୍କ କଲର୍ର ସେ ତାକୁ ବି ପସନ୍ଦ ନୁହଁ। ସେଥିପାଇଁ ଆମେ ଯାହା ବି ପେନସିଲ୍ ବକ୍ସ ଦେଖୁଥିଲୁ, ସବୁ ବ୍ଲୁ କଲର୍ ଉପରେ ଦେଖୁଥିଲୁ, କାହିଁକିନା ସେ କହିଥିଲା କି ମାମା, ଯେଉଁଟା ବି ଆଣିବ ମୋ ପାଇଁ ବ୍ଲୁ କଲର୍ର ହିଁ ଆଣିବ। ତାର ଅଲରେଡ଼ି ଆଗରୁ ବି ଯେଉଁଟା ଥିଲା, ସେଇଟା ବି ବ୍ଲୁ କଲର୍ର ହିଁ ଥିଲା, ଆଉ ସେଇଟା ଭାଙ୍ଗିଗଲା। ତ ସେଥିପାଇଁ ସେ କହିଥିଲା କି ନାଇଁ, ମୋ ପାଇଁ ବ୍ଲୁ କଲର୍ର ଆଣିବ। ତ ଏମିତି ବହୁତ ସାରା ପେନସିଲ୍ ବକ୍ସ ଦେଖିଲୁ, ବହୁତ ବଢ଼ିଆ ବଢ଼ିଆ ଡିଜାଇନର ବି ଥିଲା, ମାନେ ଛୋଟ ଛୁଆଙ୍କ ପାଇଁ ଆଟ୍ରାକ୍ଟିଭ୍ ଦେଖାଯିବ। କିନ୍ତୁ ଆମକୁ ଯେଉଁଟା ଭଲ ଲାଗିବ, ମାନେ ପୁଅକୁ ଯେଉଁଟା ସୁବିଧା ହେବ, ଆମେ ସେଇଭଳିଆ ହିଁ ଦେଖିକି ନେବୁ, ଯେଉଁଟାକି ସେ ଖୋଲିପାରିବ ଆଉ ବନ୍ଦ ବି କରିପାରିବ।
ତ ଏମିତି କିଛି ଥିଲା। ଆମେ ବହୁତ ସାରା ଦେଖିଲୁ। ମୁଁ ତାଙ୍କୁ ମୋବାଇଲଟା ଧରିକି ମୁଁ କହିଲି, ତମେ ଧର ମୋବାଇଲଟା, ମୁଁ ଟିକେ ଦେଖେ ଭଲରେ, ଆଉ କାଳେ କିଛି ନୂଆର ଥିବ, କିଛି ଭଲ ବାଲା ଥିବ। କିନ୍ତୁ ବହୁତ ସାରା ଦେଖା ଦେଖି କଲା ଭିତରେ ଏଠି ଗୋଟେ ଏଇଟା ଭଲ ଲାଗିଲା। ଆ ଦେହରେ ପେନସିଲ୍ ଆଉ ଗୋଟେ ଇଏ କ'ଣ ସ୍କେଲ୍, ଗୋଟେ କଟର୍ ଥିଲା, ମାନେ ସାର୍ପର, ଆଉ ଗୋଟେ ଇରେଜର୍ ଥିଲା। ଏଇଟା ବି ଭଲ ଲାଗୁଥିଲା, କିନ୍ତୁ ଏଇଟା ହେଉନଥିଲା, ମାନେ ତା'ର ଲକ୍ ସିଷ୍ଟମ୍ ନଥିଲା। ଏଇଟା ଅଟୋମେଟିକାଲି ବାସ୍ ସେମିତି ବନ୍ଦ ହେଇଯାଉଥିଲା, କିନ୍ତୁ ସେ ସେଇଟା କରିପାରିବନି। ତ ସେଥିପାଇଁ ତାପରେ କାଳେ ଖସି ପଡ଼ିବ, ପେନସିଲ୍ ଫେନସିଲ୍ ଖସି ପଡ଼ିବ, ତ ସେଥିପାଇଁ ଆମେ ସେଇଟା ଆଣିଲୁନୁ।
ବକ୍ସ ଟିଫିନ୍ ବକ୍ସ ଅବିକା ନେବାନି ହେଲା।
ପୁଅର ଟିଫିନ୍ ବକ୍ସ ବି ଭାଙ୍ଗି ଯାଇଛି, କିନ୍ତୁ ଆମେ ନେଲୁନୁ, ଯେହେତୁ ଏଇଟା ପ୍ଲାଷ୍ଟିକ୍ର ଥିଲା। ଆମେ ଭିତରର ଷ୍ଟିଲ୍ ବାଲା ଖୋଜୁଥିଲୁ। ଯଦି ଷ୍ଟିଲ୍ ବାଲା ମିଳିବ ତାହେଲେ ଆମେ ନେବୁ, ନହେଲେ ନାହିଁ, ଆମେ ନେବୁନୁ। ଯେତିକି ବି ଆମେ ଦେଖିଲୁ, ସବୁଯାକ ଭିତର ତା'ର ପ୍ଲାଷ୍ଟିକ୍ ଥିଲା, ତ ସେଥିପାଇଁ ଆମେ ସେଗୁଡ଼ାକ ଆଣିଲୁନୁ। ଆଉ ପୁଅର ସେ ଯେଉଁ ତା'ର ଟିଫିନ୍ ବକ୍ସଟା ବି ଭାଙ୍ଗିଗଲାଣି, କିନ୍ତୁ ଆମେ ଆଣିଲୁନୁ, କାହିଁକି ନା ତା'ର ବର୍ଥଡ଼େ ଆସୁଛି, କାଳେ କିଏ ଯଦି ଗିଫ୍ଟ କରିଦେବ, ଆମେ କିଣିକି ନେଇଥିବା ତ ୱେଷ୍ଟ ହେଇଯିବ। ୱେଷ୍ଟ ତ ହେବନି, ରଖା ହେବ, କିନ୍ତୁ ଆମେ ତଥାପି ଅପେକ୍ଷା କରିଛୁ ସେତିକି ଦିନ ପର୍ଯ୍ୟନ୍ତ ଏଇ ଟିଫିନ୍ ବକ୍ସଟା ତା'ର ଚାଲିଯିବ। ତ ସିଏ ତା ଆଣ୍ଟିକୁ କହିଛି କି ମୋତେ ଟିଫିନ୍ ବକ୍ସ ଗିଫ୍ଟ କରିବ ବୋଲି। ଯଦି ସିଏ ଦେଇଦେବେ ତାହେଲେ ଆମର ସେଇଟା କାମ ଦେଇଦେବ, ଏବେ କାହିଁକି କିଣିବୁ? ତ ଜମାରୁ ଆଉ ଗୋଟେ ମାସ ରହିଲା, ସେଥିପାଇଁ ଆମେ ଆଉ କିଣିଲୁନୁ ଜାଣିଶୁଣିକି। ତାପରେ ପୁଅର ଗୋଟେ କଲର୍, ତାଙ୍କର ପ୍ରୋଜେକ୍ଟ ଥିଲା ସ୍କୁଲରେ ଦେଇଥିଲେ, ତା'ର ୱାଟର୍ କଲର୍ ଦରକାର ଥିଲା, ତ ସେଥିପାଇଁ ତା ପାଇଁ ୱାଟର୍ କଲର୍ କିଣିବାକୁ ବୁଲୁଛୁ, ଚାରିଆଡ଼େ ଖୋଜୁଛୁ, କେଉଁଠି ପାଇଲୁନୁ। ତାପରେ ସେ ଭାଇଙ୍କୁ ପଚାରିଲୁ, ସିଏ ଆଣିକି ଏଠି କାଢ଼ିକି ଦେଲେ ୱାଟର୍ କଲର୍। ଯେଉଁଟା ବି ପସନ୍ଦ ହେଲା ସେଇଟା ନେଲୁ। ତାପରେ ଏଠି ମୋ ପାଇଁ ଗୋଟେ ପ୍ୟାଣ୍ଟ ଦେଖୁଥିଲି, କେଉଁଟା ନେବି କେଉଁଟା ନେବି ଭାବିକି ଗୋଟେ ବାସ୍ ଏମିତି ଡେଲି ୟୁଜ୍ ପାଇଁ ପ୍ଲାଜୋ ପ୍ୟାଣ୍ଟ ନେଇଥାନ୍ତି। ଆଉ କେଉଁଟା ନେବି ଭାବି ଭାବିକା ଭାବି ଭାବିକା ଗୋଟେ ହିଁ ପସନ୍ଦ ହେଲା, ଯେଉଁଟାକି ଆମେ ନେଲୁ। ସେଇଟା ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ଦେଖେଇବି କି ଆମେ କେଉଁ କେଉଁ ପ୍ୟାଣ୍ଟଟା ନେଇଛି ମୁଁ ମୋ ପାଇଁ, କେଉଁଟା ଆମର ପସନ୍ଦ ହେଲା। ଆଉ ଆପଣମାନେ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ, ତାହେଲେ ହିଁ ଯାଇକି ଆପଣ ଜାଣିପାରିବେ ମୁଁ କ'ଣ କ'ଣ ସବୁ ଏଠି କିଣିଛି ଆଉ କ'ଣ। ତାପରେ ଏଠି ପୁଅ ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ଦେଖୁଛୁ, ତାର ଡେଲି ୟୁଜ୍ କରିବା ପାଇଁ ହାଫ୍ ପ୍ୟାଣ୍ଟ ଦେଖୁଥିଲୁ। ତ ଆମର ତା ପାଇଁ ବି ପ୍ୟାଣ୍ଟ ଚଏସ୍ ହେଇଗଲା, ନେଇଗଲୁ ତା ପାଇଁ ଦୁଇଟା ପ୍ୟାଣ୍ଟ। ଆଉ ଏଠି ସିଏ ଦେଖାଉଛନ୍ତି, ଆମର ବିଲିଂ ସରିଗଲାଣି, ଆମେ ଯାଉଛୁ ଏବେ ଘରକୁ। ଘରକୁ ଯିବୁ। ଘରୁ ଆଉ ଗଲା ବେଳକୁ ବାଟରେ ବି କିଛିଟା ଜିନିଷ କିଣିବାର ଅଛି, ତ ସେଠି ବି କିଣାକିଣି କରିକିନା ଯିବୁ।
ବର୍ଷା ପଡୁଛି ନା କ'ଣ?
ଏକାଥରେ କାମ ସାରିକି ସେ ଗାଡ଼ି ଆଣିକି ଏଠି ଯେଉଁ ମିଠା ପାଇଁ ଅର୍ଡ଼ର ଦେଇଥିଲେ, ଯାଇକିନା ପେମେଣ୍ଟ କରିକି ମିଠା ନେଇ ଆସିଲେ। ଏଠି ବାଟରେ କିଛିଟା ଖାଇବା ଜିନିଷ ଆମର କିଣିବାର ଥିଲା, ତ ଘରକୁ ନେଇଛି ପୁଅ ପାଇଁ ମକା ସିଝା। ତାକୁ ତ ଆମେ ବାହାରର କୌଣସି ଜିନିଷ ଆଉ ଖାଇବାକୁ ଦେଉନୁ, କେବଳ ମକା ସିଝା ହିଁ ଦିଆହୁଏ।
ବାପା ମନା କରୁଛନ୍ତି ଖାଇବେନି ବୋଲି।
ଆଉ ଏଠି ଆମେ ବରା, ଇଟଲି ତରକାରୀ ଟିକେ ନେଇଯାଉଛୁ, ମାନେ ସିଏ ଖାଇବେ, ସିଏ କହୁଛନ୍ତି ସିଏ ଖାଇବେ ବୋଲି। ତ ଅଳ୍ପ ଟିକେ ହିଁ ନିଆହେଇଛି, କାହିଁକିନା ସେ କେତେ ସେମିତି ଶୁଖିଲା ଶୁଖିଲା ଖାଇବେ? ଆଉ ତରକାରୀ ସହିତ ସିଏ ଖାଇବେ। ଏ ଜାଗାରେ ମୁଁ ଦେଖୁଛି ଯେ ଏଠି ଇଟିଲି ବି ସନ୍ଧ୍ୟାବେଳେ ମିଳୁଛି, କିନ୍ତୁ ଆମ କଟକରେ ମିଳୁନଥିଲା ଇଟିଲି ସନ୍ଧ୍ୟାବେଳେ। ମୁଁ ତ କେବେ ଦେଖିନଥିଲି, କାଳେ ଯଦି ମିଳୁଥିବ କେଉଁଠି ମିଳୁଥିବ। ଆଉ କିନ୍ତୁ ଏଠି ମିଳୁଛି, ସିଏ ନେଇଗଲେ ଖାଇବା ପାଇଁ।
ତରକାରୀ କ'ଣ କ'ଣ ଅଛି? ବ୍ଲଗିଂ ଚାଲିଛି। ଏଇଟା କ'ଣ ଆଳୁଦମ? ତମେ ଖାଲି ଏଇଟା ନେବ ନା?
ଖବର ଖାଇବା ନଥିଲା କଣ? ମୁଁ ଗୋଟେ ଖାଇନି ଖବର କେତେ ଟଙ୍କା?
ଏଇଟା ଟିକେ ଭାଇ ଟିକେ ଦେଖେଇଦେଲେ।
ସାଙ୍ଗ ଦଉନ।
ଆମର ସବୁ କିଣାକିଣି ସରିଲା, ଆମେ ଏବେ ଚାଲିଲୁ ଘରକୁ। ଘରକୁ ଯାଇକି ଆପଣମାନଙ୍କ ସହିତ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ମୁଁ କ'ଣ କିଣିଛି, କ'ଣ ନ କିଣିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଆସିକି ଆମେ ଘରେ ପହଞ୍ଚିଗଲୁ। ମୋ ଧନ କ'ଣ ଖାଇଛି କି?
ଖାଲି ଗୋଟେ।
ମୁଁ ଏତେ ସମୟ ପାଇଁ ପଳେଇଥିଲି।
ଖାଲି ଗୋଟେ ଫାଳ ବାଲା ଫାଳ କରିଦେଲି ଗୋଟେ ମୁଡ଼କିକୁ, ତାକୁ ଖାଇଦେଲି। ତାପରେ ଯାଇକି ଗୋଟେ କୋକୋନଟ୍ ବିସ୍କୁଟ ଏତିକି ଛୋଟିଆ ବାଲା ଗୋଟେ ଖାଇଛି।
ଏତିକି ଟିକେ ଖାଇଛୁ?
ଫାଳ ଛାଡ଼ିଥିଲା, ଆଉ ମିଳିଲାନି କିଛି ଖାଇବାକୁ। ଆଉ ତାପରେ ଆଉ ଟିକେ ହେଉଛି ସେ ଗଣ୍ଡିଆ କିଛି ବେଶୀ ଖାଇଲିନି, କାହିଁକିନା ମାମା ଆସିଲେ ଖୁଆଇବ କ'ଣଟେ।
ତାର ଟିକେ ବିଟ୍ ଲୁଣ ପକେଇଦେ। ପକେଇଛୁ ଝିଅ? ଖାଇଛୁ? ବିଟ୍ ଲୁଣ ପକେଇଛି?
ହଁ, ଟିକେ ପକେଇଛି।
ସ୍ପୁନ୍ ଦେବି କି? ହେତିକି ହେତିକି ବହୁତ ପଡ଼ିଯିବ, ଭଲ ନୁହଁ ଏତେ ଲୁଣ ଖାଇଲେ। ଆଉ ସ୍ପୁନ୍ ଦେବି କାହାକୁ?
ଏଇଟା ସବୁ ତା ଛୁଟି।
ହଉ ହଉ, ଦିଅ, ଖାଇଦିଅ, ଖାଇଦିଅ।
ଜୀବନ ଅଛି ନା।
କ'ଣ କହୁଛ?
ବରା ମା ଖାଇଲେନି କି? ବାପା ଖାଇଲେନି କିଛି? ବାପା ବରା ଖାଉନାହାନ୍ତି?
ଏଠି କଣ ନା?
ଦୁଇଟା ମକା ସେ ଖାଇଦେଲା।
ମା, ତା ପ୍ଲେଟ୍ରେ ଆଣିବି କି?
ନା, ଓଇ ଖାଇନି ଔଷଧର ମୋର ଖାଇବା ଶାଶୁରା ଗୋଟେ ରଖିବୁ।
ଆଳୁ ଚପଟା ମୁଁ ଖାଇଦେଉଛି, ବରା ଗୋଟେ ଏଇଠି ମୁଁ ରଖିଛି।
ଆଳୁ ଏକ ନମ୍ବର ଲାଗୁଛି। ପୁଅ ଦୁଇଟା ମକା ଖାଇଦେଲା।
ଆଳୁ ଚପ ଏତିକି ଥାଉ, ଲଙ୍କାଟା ଦେଇଛି ଦେଖୁନ, ଏଇଟା ଥାଉ ଆମର କଞ୍ଚା ଲଙ୍କାଟା। ହେଉଛି ଦେଖିଲା।
ପିନ୍ଧିବୁ ନାହିଁ ତ ଗୋଟେ ପିନ୍ଧିକି ଯାଇଛି ଏଟା।
ହଁ, ପୁରା ଠିକ୍ ଅଛି ନା? ନା ଛୋଟ ହେଉଛି?
ନା, ଠିକ୍ ଅଛି।
ଠିକ୍ ଅଛି, ମାଆଙ୍କୁ ତମକୁ କମ୍ଫର୍ଟେବଲ ଲାଗୁଛି ତ?
ହଁ।
ସେପଟ ସେପଟ କର।
ଆଜି ଆମର ଏତିକି ସପିଂ ହେଇକି ଆଇଛି, ଏତିକି ଜିନିଷ କିଣା ହେଇକି ଆଇଛି। ପୁଅର ପେନସିଲ୍ ବକ୍ସ ଖୋଲିଲୁ ନାଇଁ?
ଖୋଲିବି।
ଆରାମସେ, ଆରାମସେ।
ହଁ।
ଏ ଭାଇ, ପାଠ ଲେଖିବା ପାଇଁ ଏଇଟା, ନେମ୍ ଲେଖିବା ପାଇଁ।
ଆଉ ତା
ଏଇଟା ପେନସିଲ।
ସିଆନ ସାହୁ ଲେଖିଦଉ।
ଏଇଟା ହେଉଛି ସ୍କେଲ୍ ହେଲା।
ସ୍କେଲ ଦରକାର ପଡ଼ିବ ଆଉ।
ସ୍କେଲ ଦରକାର କଲୁନି।
ଏଇଠି ତାର ଇଏ ଅଛି। ଏପଟେ ଏପଟେ ଏମିତି ଏଇଟା ଧରିବ, ଏମିତି ଏଇଠି ଏମିତି ତ ଏମିତି, ହଁ, ଏମିତି ଖୋଲା।
ମାମା, ଏଇଟା କଣ ବିନା ହାତ ଦଉଛୁ?
ହଁ, ସେଟା ନ ଖୋଲିକି ସେମିତି କରିହବ ହେଲା। ଆଉ ଏଇପଟେ ଏପଟଟା ଏଇଠି ଏଇଟା ସେମିତି ଇରେଜର, ଏଇଟା ଇରେଜର ହେଲା।
କହିଥିଲି ନା ଇରେଜର ଅଛି।
ଏଠି ଇରେଜର ଅଛି ଆଉ ଏଇଠି ଇଏ ଅଛି, ସାର୍ପର ଅଛି।
ଯୋଉ ଏମିତି ବାହାରିବ ତ ଆଉ।
ୱାଟର କଲର୍ ଗୋଟେ ଆସିଛି, ପୁଅର ସ୍କୁଲରେ ଦରକାର ଥିଲା, ତ ସେଥିପାଇଁ ୱାଟର କଲର୍ ଗୋଟେ ଅଣାହେଇଛି ତାର। ଏଇଟା କେମିତି ଖୋଲିବ?
ଖଇରେ ଏଇଟା ଲାଗି ଯାଇଛି ଟିକେ।
ମାଙ୍କ ପାଇଁ ଜୋତା।
ଏମିତି ହେଉଛି ତ ୱାଟର କଲର୍ଟା।
ମାଙ୍କ ପାଇଁ ଜୋତା।
ଏଇଟା ତାର ସ୍କୁଲରେ ଦରକାର।
ଏଇ ତ ୱାଟର କଲର।
ଇଏ କରିକି ପ୍ରିଣ୍ଟ କରିକି କରିବ।
ମାମା ଦେଲୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ବାହାରି ଆସିବ।
ବାହାରି ଯିବ କାହିଁକି?
ୱାଟର କଲର ତ ନା, ୱାଟର କଲର।
ନା ନା, ସେଟା ୱାଟର କଲରଟା ହେଲେ ତା ଭିତରେ ସିଏ।
Thank you.
ଏଇଟା ହେଉଛି ମୋ ପୁଅର ଗୋଟେ ପ୍ୟାଣ୍ଟ, ପୁଅ ପାଇଁ ହେଇଛି ଏ ପ୍ୟାଣ୍ଟଟା।
ମାମା ତ କେହି ବି ବେଶୀ ବେଳେ ନା ସ୍କେଲଟା ପଶିବା କେମିତି?
ଗୋଟେ ପ୍ୟାଣ୍ଟ। ଏଇଟା ହେଉଛି ଆଉ ଗୋଟେ ପ୍ୟାଣ୍ଟ।
ପୁରା ବସେଇଦେବି ଆଉ।
ଏ ଦୁଇଟା ପ୍ୟାଣ୍ଟ ଭିତରୁ କେଉଁ ପ୍ୟାଣ୍ଟଟା ବେଶୀ ଭଲ ଲାଗୁଛି, ସେଟା ଆପଣ କମେଣ୍ଟ କରି କହିବେ, କୋଉଟା ମୋ ପୁଅକୁ ମାନିବ।
ପୁରା ବସେଇଦେବି।
ଆଉ ଏଇଟା ମୋ ପାଇଁ ଗୋଟେ ଆଣିଛି ପ୍ୟାଣ୍ଟଟା, ପ୍ଲାଜୋଟା ମୋ ପାଇଁ ଗୋଟେ ଏଇଟା ନେଇ ଆସିଛି। ଆଉ ଘରେ ଡେଲି ୟୁଜ୍ କରିବା ପାଇଁ ଏଇଟା ଅଣା ହେଇଛି।
ସ୍କେଲକୁ ଏପଟେ ବସେଇବା, ଜାଗା ହଉନଥିଲା।
ଆଉ ଏଇଟା ଆମର କ୍ଲିପ୍। ଲୁଗା ଶୁଖା ହେଉଛି ଛାତ ଉପରେ, ଏତେ ପବନ ଦେଉଛି, କ୍ଲିପ୍ ଆମର ଲୁଗା ସବୁ ଉଡ଼ି ଯାଉଛି, ସେଥିପାଇଁ କ୍ଲିପ୍ଟା ଆମର ଆସିଛି କିଣା ହେଇକି। ତାପରେ ଏଇ କପ୍ଟା ଆସିଛି, ମୋ ପୁଅ କ୍ଷୀର ପିଉଛି, କାଚ ଗ୍ଲାସରେ ପିଉଛି, କାଳେ ପକେଇଦେବ, ଛୋଟ ପିଲା, ପଡ଼ିକି ଭାଙ୍ଗିଯିବ, ସେଥିପାଇଁ ତା ପାଇଁ ଷ୍ଟିଲ୍ର ଆସିଛି। ଭିତର ଷ୍ଟିଲ୍ ଛୁଆମାନଙ୍କ ପାଇଁ ଭଲ, ତ ସେଥିପାଇଁ ଏଇଟା ଆସିଛି ତା ପାଇଁ, କ୍ଷୀର ପିଇବ ଏଥିରେ, ହର୍ଲିକ୍ସ ପିଇବ। ଫାଇନାଲି ଏଇଟା ହେଉଛି ମାଆଙ୍କ ପାଇଁ ଚପଲ।
ସମସ୍ତଙ୍କୁ
ଏଇ ଚପଲଟା ଆସିଛି ମାଆଙ୍କ ପାଇଁ। କେମିତି ଲାଗୁଛି ଆପଣମାନେ କହିବେ।
ମାମା ତ ବହୁତ ଭଲ ଆଉ।
ତାକୁ ଡେଲି ୟୁଜ୍ କରିବା ଚପଲଟା। ସିଏ ଏତେ ହିଲ୍ ବାଲା ପିନ୍ଧନ୍ତିନି, ବେଶୀ ହିଲ୍ ବାଲା ତାଙ୍କ ଗୋଡ଼ କାଟେ, ସେଥିପାଇଁ ଆମେ ଅଳ୍ପ ହିଲ୍ ବାଲା ଦେଖିକି ଆଣିଛୁ।
ନିଜ ପାଇଁ।
ମାଆଙ୍କ ପାଇଁ ଚପଲ ଆଣିଛି। ଏତିକି ବାସ୍, ଆମର ଆଜି ଏତିକି ସପିଂ।
ଆଜି ପାଇଁ ଏତିକି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.